ଆର୍ କାଁ କରି ଛେଡୁଛୁ ବୈଦାର କୁଟାନୁ ହାରି ଯିମି ଯେ ପାନ୍ ପିଇବୁ ତୁଇ।
ସେ ବାହାଘ ଏନ୍ତା ଖନେ ଦେଇ ନଉଛେ ଗାହକର ଏନ୍ତା ଆର୍ ଗାହକକେ ପଛକେ ଖେଦି ନଉଛେ, 20 ମିନିଟ୍ ନଉଛେ, ପଦେ ପଦେ କହୁଥିବୁ।
ହଁ, ଆମର ଏରିଆ ଗୋଟେ ଗାଁ ଅଛି, ସେ ଗାଁ ହେଲା କୁଲିଆ ଖେଦୁ, ଇଟା ମୁନୁଷ ଖେଦୁ।
ହଁ, କୁଲିଆ ଖେଦୁ ଆର୍ ଇଟା ଲୋକ ଖେଦୁ। ହଁ, ତାର ଏରିଆ ଦେଖ ତ।
ଏ ଦେଖ ଫାଙ୍କା ହେଇଗଲ ତୋର ପ୍ରିୟ ଦେଖ।
ହଁ
ଆର୍ ବଡ ବଡ କଥା କହୁଛୁ। ଆରେ ତୁମା, ଓ ତୁମା, ତୁଇ କେଡ଼େ କଥା କହୁଛୁ?
ହଁ ହଁ ହଁ
ମତେ ବୋଇଲା ତୋର ଭେନେଇ ହେଇଥିବା ବୋଇଲା ମଣ୍ଟୁ ଛୁରିଆ।
ହଁ। ଆଚ୍ଛା।
ଆର୍ ମୁଇଁ ବୋଇଲି ତୋର ବହେନ କେ ନେଇଯିବା ବୋଇଲି ଯେ ତାକେ ବାଦେଇ ଗଲା।
ହଁ, ଆଚ୍ଛା।
ସେ ବୋଇଲା ମୋର ବହେନ ନାଇଁ ନା ବୋଇଲା।
ହଁ
ହବ ଏ ତୁଇ କେଡ଼େ ଅଭାଗା ଯେ ବାପ, ତତେ କେହି ତା ମାନେ ଭାଇ ଉଠା ନାଇଁ କରନ୍।
ହଁ ହଁ
ଓ ବଲା ତୋର ବହେନ ନାଇଁ ଥିଲେ କାଁ ହେଲା, ତୋର ମାମୁର ଝି ତ ଥିବା, ତୋର ମାଉସୀର ଝି ତ ଥିବା, ଯେନ୍ଟା ହେଲେ ବି ଚଲ।
ହଁ।
ମହାପୋଲା ଏ ପିଲା ବିନା ଅସ୍ତ୍ରରେ କି ହୋଇବ ଯୁଦ୍ଧ? ବିନା ଅସ୍ତ୍ରରେ କି ହୋଇବ ଯୁଦ୍ଧ? ନେଇ ଯାରେ ମେଘ ମତେ।
ଭାଇ ଭାଇ, ଚାଲ, ସବୁଟା ଖାଇବେ।
ଏ ଆପଣ ନାଇଁ ବୁଝିଲେ ଆଜ୍ଞା, ପହଲା ଥରେ ହେଇଥିଲେ 10 ଟଙ୍କା ନେଇଥିଲେ, ଗାଇ ନେଇଥିଲେ ଆଉ ହେଇଛି ତ ଫେର 10 ଟଙ୍କା ପାଇଲି।
ହଁ ହଁ।
ଏ ପିଲା ଆସୁଥିବା ମାତ୍ରେ ମାତ୍ରେ ଗାମା ଆଜ୍ଞା ଗାମା, ଯେତିକି ଚେଷ୍ଟା ଭେଣ୍ଟମା ନିଶ୍ଚୟ ଗାମା, ଆପଣଙ୍କର ନିଶ୍ଚୟ।
ଆଚ୍ଛା।
ଏ ପିଲା ବିନା ବିଦ୍ୟାରେ କି ପଣ୍ଡିତେ ବାଦ? ମତେ ବୋଲା ଅରେ ତୁଇ ବାବନ କପଡ଼ା ଦୁକାନେ କେନ୍ତା କାମ କରସୁ ବାଲା।
ହଁ, ଆଚ୍ଛା।
ଅରେ ମୁଇଁ କପଡ଼ା ଦୁକାନେ କାମ କରছি କାଁ ହେଲା, ତୋର ଘର ଲୋକ କାଣା ମୋର ଘରକେ ସିଲିଣ୍ଡର ଗ୍ୟାସ ଆଣିଦେସନ୍ ମାରିବ ସକ୍ ହେସି ଯେ।
ହଁ,
ଆର୍ ବୋଇଲା ତମେ ଯେନ୍ କହିଲ
ଆଚ୍ଛା।
ନାଳି ନର୍ଦ୍ଦମାର ମଶା ମାଛି ମାନେ ତତେ ବିଲକୁଲ ଡରନ୍ତି ନାହିଁ ବୋଇଲ, କାହିଁକି ତମ ଘରେ ମଶାରୀ ନାହିଁ ବୋଇଲା, ଆମେ ତମ ଘରେ ଯାଇକି ଶୋଇବୁ ବୋଇଲା।
ହଁ, ମଶାରୀ ନାହିଁ ବୋଇଲେ। ହଁ ହଁ
ଠିକ ଅଛି ବାବୁ, ତୁଇ ଆମ ଘରେ ଶୋଇବୁ ବୋଲେ welcome ହେ। ହେଲେ ଯେନ୍ ଦିନ ନାଚି ଯିବୁ ତୁଇ ତ ଆସି ନାଇଁ ପାରୁ, ତୋର କୁଟୁମ୍ବ ଲୋକ ବସେଇ ପଠେଇଦେ ବୋଇଲା ସ୍ୱାମୁ ଆମେ।
ହଁ।
ଏ ପିଲା ଥିଲା ଥାଉ ପଛେ
ଗୁଣ ହଜାର।
ଚରିତ୍ର ନଥିଲେ
ସବୁ ବେକାର।
କଥା ମାନେ କହୁଛୁ ଯେ ସେଟା ମୋର୍ ଲାଗି ଗତରା ତୁଇ ଥୋଇ ନଉଛୁ।
ହଁ, ଆଚ୍ଛା।
ହରେ ମୋର୍ ପିଲା କଣ ନ ମାର ଲଲ୍ଲୁ ଶାସ୍ତ୍ର ତ ଝୋର ମତେ ବୋଇଲେ ଆଜ୍ଞା ବହି ଦେଖା, ବହି ଦେଖା, କପିଳ ସିଂହର କନ୍ୟା ହେଇଥିବ ଆର୍ ପତ୍ନୀ ହେଇଥିବ।
ହଁ ହଁ, ଆଚ୍ଛା। ହଁ
ମୁଇଁ କପିଳ ସିଂହର ପତ୍ନୀ ବୋଲିକିରି ଲେଖା ହେଇଥିବ କହିଲି ବେଲେ ଆଜ୍ଞା ମୁଇଁ ବୋଲୁଛେ ମହିଷାସୁରର ମା ଯେ ତାର ପତି ଯେତେବେଳେ ଝାସ ଦେଇଛେ, ସେ ସେତେବେଳେ ଅଗ୍ନିରେ ଝାସ ଦେଇଛେ।
ହଁ ହଁ। କେତେ ଡରୁଛି ଯେ ବହି ପତ୍ର ଧରିକିରି ପଲେଇ ଯିବ।
ମୁଇଁ ଏନ୍ତା କରି ବହି ନାଇଁ ଦେଖେ ଆଜ୍ଞା, ବହି ଦେଖାବାଟା ହଉଛେ ଗୋଟେ ଖେକନିକା, ଇଟା ବାଦ ନୁହେଁ।
ହଁ ହଁ
ହେନ୍ତା ବହି ଦେଖାଲେ କେତେ ନି କେତେ ଅଛେ, ଏତ୍କି ରେନୁ ଚୁଗଲା ମୁଇଁ ଦେଖେଇ ନଉଛେ ଆଜ୍ଞା, ମାନେ ଶୁନବେ, ମୁଇଁ ନାଇଁ ଶୁନେ ଯେ ଆଜ୍ଞା ଦେଖୁନ୍ ଇନ କାହାରି ନା ଲେଖା ନାହିଁ, କିନ୍ତୁ ମହିଷାସୁରର ମା ଘାସ ଦେଇଛେ ଲେଖା ହେଇଛି।
ହଁ। ଦେଖେଇ ନିଜେ। ହଁ,
ଦେଖୁନ୍, ଯଜ୍ଞ ଗଣ ବାରଣ କରୁଥିଲେ ହେଲେ ସେ ସତୀ ପ୍ରିୟତମ ପତିଙ୍କର ମେଳେ। ତଲିପଦ ଲେଖିଲା ଯେ ପ୍ରଜ୍ୱଳିନ ଚିତାରେ କରିଲେ ପ୍ରବେଶ, ମହିଷୀ ମୃତ ହନ୍ତେ ଶୁଣ ହେ ମହିଷ। ଆପଣ ମାନେ ପଢୁন ଆଜ୍ଞା, ମୁଇଁ କାଁ କରି ମିଛ
ଆଜି ଦାଦା ଘରକୁ ଦେଖିବୁ।
ଧରୁন ଆଜ୍ଞା।
ଥାଇଥିବ ଏଟା ତମର ଚାଲୁ ଏଟା ଥିବ ଆଜ୍ଞା।
ବହି ଦେଖା ଇଟା ଗୋଟେ କୀର୍ତ୍ତନ ଆଜ୍ଞା।
ହଉ, ଏଟା ଏଟା ଦେଖାଲେ ଆର ନା
ବହି ଦେଖା ଗୋଟେ କୀର୍ତ୍ତନ।
ବହି ଦେଖାତି ନା ଭାଇ ଯାହା ମୁଖ ତମେ ସେଟା କହ।
ଅଯଥା କିଲ୍ଲେ ମରୁଛୁ ତୁଇ, ହେଟା ବହି ଦେଖା ଆଜ୍ଞା କହୁନ୍।
ତାର ବହି ସବକ ଆମର ବି ବହି ଅଛି, ଏ ବହି ଆମର ଭାଇ, ଆମର ବି ବହି ଅଛି।
ହଁ, କେନ୍ତା କିଲ୍ଲଉଛ ଆଜ୍ଞା କହୁନ୍ ତ?
ହେନ୍ତା ହେସି ଆଜ୍ଞା, ତମରଟା ଚାଲୁ, ତମେ ଯାହା
କୀର୍ତ୍ତନ ହେଟା ନୁହେଁ।